ଧ୍ୟାନ ଦିଅନ୍ତୁ, ଆପଣଙ୍କ ଅଞ୍ଚଳରେ ଏକ ଦନ୍ତା ହାତୀ ପଶିଅଛି।
ଧାପିକି ବସିଗଲା। ଠିଆ ହେଇ ପଡ଼ିଲା, ହୁଡ଼ାଡ଼ିକି ଭାଙ୍ଗିଗଲା।
ପରିସ୍ରା କଲା ମାନେ କରତେ ବି ବାହାରି ହଉନି। ଆମ ଏପଟକୁ ତ ଗୋଟେ ହିଁ ଆସିଛି, କିନ୍ତୁ ସେ ଗୋଟେ ଗୋଟେ ଯୋଉ ମାନେ 10ଟା ସମାନ।
ଭିଜୁଆଲ ଟିକେ ପାଇବେନି।
ଜଙ୍ଗଲରେ ଖାଦ୍ୟ ନ ପାଇ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ବିଶେଷ କରି ହାତୀ ଜଙ୍ଗଲଠାରୁ ବହୁ ଦୂର ଗ୍ରାମଗୁଡ଼ିକୁ ଯାଇ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛନ୍ତି। ଏପରିକି ଯେଉଁ ଅଞ୍ଚଳକୁ କେବେ ବି ହାତୀ ପଶୁନଥିଲେ, ସେହି ସବୁ ଅଞ୍ଚଳ ଯେପରିକି ବାଲେଶ୍ୱର ସଦର ବ୍ଲକ ବାହାବଳପୁର, ପରଖି, କଷାଫଳ ଓ ପନ୍ତା ଆଦି ଅଞ୍ଚଳରେ ଗୋଟିଏ ଗୁଠ ଛଡ଼ା ହାତୀ ଉପଦ୍ରବ ଜାରି ରଖିଛି। ତେଣୁ ଅତି ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକମାନେ।
ରାତି 12ଟାରେ ଆସିଥିଲା। ରବିବାର ଦିନ ରାତି 12ଟାରେ ଆସିକି ଆମର 7 ବସ୍ତା ଧାନ ଖାଇଛି, ଧାନ ବୁଣିଛି, ଦେଇକି ତାର ପଳେଇଛି। ତାପରେ ଫେର ବି ଆସିକି ଆଉ ଲୁହା ଜାଲ ଫାଲ ସବୁ ଭାଙ୍ଗିକି ରଖିଛି। ବାକ୍ସ ଜାଲ ସବୁ ଭାଙ୍ଗି ଦେଇଛି, ଜିନିଷପତ୍ର ସବୁ କ୍ଷତି କରିଦେଇଛି। ଆମ ରୋଷେଇ ବି କରିକି ଖାଇପାରୁନି ଛୁଆ ପିଲାକୁ ନେଇକି।
କେମିତି କଣ ରହୁଛ ହାତୀ ଭୟରେ?
ଲୋକ ଘର ରହୁଛି ଯାଇକି ଛାତ ଉପରେ। ସେଇଠି ଲୋକ ଘର ରୋଷେଇ କରୁଛେ, ଦେଇକି ସେଇଠି ଖାଉଛେ। ଆମ ଘର ନେଇ ଭାଙ୍ଗି ଦେଇଛି ସବୁ।
ହାତୀ ଏନେ ରହି ହଉଛି, ଘର ରହି ହଉଛି?
ନା, ଲୋକ ଘର ରହୁଛେ। ଘର ଏଠି ରହିବା କେରକମ? ଏ ତ ମାନେ ଦୌଡ଼ିକି ଆସୁଛି, ଗୁଡ଼ି ନେଇ ଯାଉଛି। ସେଥିପାଇଁ ଲୋକ ଘରକୁ ପଳେଇ ଯାଉଛେ।
ତେବେ ପ୍ରାୟ 10 ଦିନ ହେବ ହାତୀଟି ଏହି ଅଞ୍ଚଳକୁ ଆସି ଆତଙ୍କ ରଚିଛି। କାହାର ଘର ଭାଙ୍ଗୁଛି ତ ଆଉ କାହାର ଫସଲ ନଷ୍ଟ କରୁଛି। ଫଳରେ ଚାଳ ଛପର ଓ ଆଜବେଷ୍ଟ ଘରେ ରହୁଥିବା ଲୋକମାନେ ସନ୍ଧ୍ୟା ହେଲେ ହାତୀ ଭୟରେ ଘର ଛାଡ଼ି ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ଯାଇ ରାତି କଟାଉଛନ୍ତି।
ରାତିରେ ଆମେ ରହୁଛୁ ବହୁତ କଷ୍ଟରେ, କାହିଁକିନା ଆମେ ଯେଉଁ 5ଟା 6ଟା ବାଜିଲା ମାନେ ଆମେ ପୁରା ଲାଇଟ୍ ଫାଇଟ୍ ଅଫ୍ କରିକି, ଲାଇନ୍ ତ ଏକରେ କଟା ଯାଇଛି, କାହିଁକି ହାତୀ ପାଇଁ ବହୁତ ମାନେ କ୍ଷୟକ୍ଷତି କରୁଛୁ, ସେଇଥିପାଇଁ ଲାଇନ୍ଟା କଟା ହେଇଛି। ତ ଲାଇନ୍ କଟା ହେଲା ପରେ ତାପରେ ଆମର ଯେଉଁ 6ଟା ହେଲା ପରେ ଆମେ ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଯେ ଯାହାର ସବୁ ଛାତ ଉପରେ ରହୁଛୁ। ଘର ଭିତରେ ବି ରହି ହେଉନୁ, କାହିଁକିନା ସେ ଲୁହା ଗ୍ରିଲ୍ ଫ୍ରିଲ୍ ବି ପକେଇ ଦେଉଛୁ। ତାଙ୍କ ହାତୀ ଶୁଣ୍ଡରେ ସବୁ ବେଣ୍ଡ କରିକି ସବୁ ଘରେ ପଶିକି ଧାନ ଫାନ ଯାହା ବି ଥିବ ସେ ଭଙ୍ଗା ରୁଜା କରିକି ଧାନ ଫାନ ନେଇକି ପଳଉଛୁ। ଆଉ ସେଇ ଭୟରେ ଆମେ ସବୁ ଛାତ ଉପରେ ଯାଇକି, ଆମେ ନୁହେଁ, ଏଠି 10ଟା ଫ୍ୟାମିଲିକୁ ନେଇକି ସେଇ ଗୋଟେ ପକ୍କା ଘରେ ଆମେ ସବୁ ଛାତ ଉପରେ ଜରି ପାଉଲ ଖାଞ୍ଚିକି ଆମେ ସବୁ ରହିଯାଉଛୁ। ଆଉ ଯେଉଁ ରାତିରେ ତ ଟୋଟାଲ ବାହାରି ହେଉନି, ପରିସ୍ରା କଲା ମାନେ କରତେ ବି ବାହାରି ହେଉନି। ମାନେ ଏଇରକମ ସିଚୁଏସନ୍, ଆମେ ବହୁତ ଭୟଭୀତ ହେଇ ଆମେ ରହିଅଛୁ ବର୍ତ୍ତମାନ। ରାତିରେ ମୁଢ଼ି ଫୁଡ଼ି ଖାଇକି ଆମେ ରୋଷେଇ ବି କରିପାରୁନୁ। ଯେଉଁ ମୁଢ଼ି ମିକ୍ସଚର ଫିକ୍ସଚର ଖାଇକି ଆମେ ସବୁ ରାତି କଟଉଛୁ। ଆମ ଏପଟକୁ ତ ଗୋଟେ ହିଁ ଆସିଛି, କିନ୍ତୁ ସେ ଗୋଟେ ଗୋଟେ ଯେଉଁ ମାନେ 10ଟା ସମାନ। ସେ ଗୋଟେ ହାତୀ ପୁରା ବହୁତ ମାନେ ଭୟଙ୍କର ମାନେ ଦୃଶ୍ୟ ଦେଖୁଛୁ। ପୁରା ବହୁତ ଭୟଭୀତ ହେଇକି ଆମେ ରହିଅଛୁ ବର୍ତ୍ତମାନ। ଏବେ କ୍ଷତି ତ ବହୁତ କିଛି, ବହୁତ ଧାନ ଫାନ ବହୁତ ଯାହା ବି ଥିଲେ ମାନେ ସବୁ କ୍ଷତି ହେଇଛି। ତାପରେ ଘର ବି ଯେଉଁ ଗରିବ ଲୋକ, ଯେଉଁ ଆଦିବାସୀ ଘର ଆମର ଏଠି ଦି ଚାରିଟା ଅଛି, ତାଙ୍କ ଘର ସେମାନେ ବହୁତ କଷ୍ଟରେ କରିଥିଲେ। ତାପରେ ତାଙ୍କ ଘର ବି ବହୁତ ମାନେ ବହୁତ କ୍ଷତି କରିଛନ୍ତି, ମାନେ ପକ୍କା କାନ୍ଥ ବି ଗଳେଇ ପକେଇଛନ୍ତି। ଯାହା ବି ହଉ, ସେମାନେ ବହୁତ ଦୁଃଖ କଷ୍ଟରେ ଘର ଗୋଟେ କରିଥିଲେ, ସେ ଘର ବି ଭାଙ୍ଗିକି ଦିସ୍ତା ବିସ୍ତା ସବୁ ଭାଙ୍ଗିକି ସବୁ ଚୁରମାର କରିଦେଇଛି।
ତେବେ ସମୁଦ୍ର ବେଳାଭୂମି ଦୁବଲାଗଡ଼ି ଅଞ୍ଚଳକୁ ହାତୀଟି ପଶି ଆସି ସେଠାରେ ପର୍ଯ୍ୟଟକଙ୍କ ପାଇଁ ରହିଥିବା ରିସୋର୍ଟଗୁଡ଼ିକୁ ଭାଙ୍ଗି ଦେଉଛି। ତେଣୁ ହାତୀ ଡରରେ ପର୍ଯ୍ୟଟକମାନେ ସେଠାକୁ ଆସିବା ପାଇଁ ଭୟ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ହାତୀଟି ଚିନ୍ତା ବଢ଼ାଇ ଦେଇଛି। ଦିନ ହେଲେ ନିକଟସ୍ଥ ଝାଉଁ ବଣକୁ ହାତୀଟି ପଳାଇ ଯାଉଥିଲେ ବି ରାତିରେ ଜନବସତି ଆଡ଼କୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରୁଛି। ଏପରିକି ହାତୀଟି ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ବନ ବିଭାଗର ପ୍ରାୟ 40ରୁ ଅଧିକ କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ନିୟୋଜିତ ହୋଇଥିଲେ ବି ହାତୀକୁ ଜଙ୍ଗଲକୁ ନେବାରେ ଅସମର୍ଥ ହେଉଛନ୍ତି।
ହାତୀ ତ ଏଠି ଆମର ଏଇ ଏରିଆକୁ, ଦୁବଲାଗଡ଼ି ଏରିଆକୁ 10-12 ଦିନ ହେଲା ଆସିଲାଣି। ଦି ତିନିଟା ଘର ବି ଭାଙ୍ଗି ସାରିଲାଣି। ଆଉ କାଲି ଆଜି ଭୋର ଏଇଠି ଆମ ରିଜର୍ଟକୁ ଆସିକି ଆମର ବାଡ଼ ଫାଡ଼ ଭଙ୍ଗା ଭଙ୍ଗି କରିଛି। ଏବେ ପୁଣି ସେଇ ସେମ୍ ରିଜର୍ଟକୁ ଆସିକି ଆଉ ଥରେ ପୁଣି ବାଡ଼ ଫାଡ଼ ଭଙ୍ଗା ଭଙ୍ଗି କରିଛି। ଆଉ ଗେଟ୍ ଫେଟ୍ ଏପଟ ଦେଇକି ତ ପଳେଇଲା, ଏଇ ଜଙ୍ଗଲରେ ବୁଲୁଛି। ହଁ, ଲୋକେ ତ ଭୟଭୀତ ହେବେ। ଜଙ୍ଗଲ ଯାହାହେଲେ ବି ଜଙ୍ଗଲୀ ପଶୁ ଗୋଟେ, ଲୋକ ତ
ରିସୋର୍ଟରେ କେମିତି ଲୋକମାନେ, ଟୁରିଷ୍ଟ ମାନେ କେମିତି?
ସେମାନେ ତ ପୁରା ଭୟଭୀତ ହେଇକି ସେ ତ ଦୌଡ଼ୁଛନ୍ତି ଇଆଡ଼େ ସିଆଡ଼େ। ଆଉ ଏ ହାତୀ ଆସିକି ଏବେ ଗୋଡ଼େଇ ନେଇକି ଯାଇ ପଳେଇଥିଲେ ତାଙ୍କୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।